ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୋ କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦେଖିବା ୟୁନିଟ୍ 2। ତ ଆମର ଯେଉଁ ମେଜର 5 ପଲିଟିକାଲ୍ ସାଇନ୍ସର ଆମେ ୟୁନିଟ୍ 2 ଦେଖିବା। ତ ୟୁନିଟ୍ 2ରେ ଆମର କ'ଣ ରହିଛି ପିଲାମାନେ ଦେଖିବା। ତ ଆମ ୟୁନିଟ୍ 2ରେ ରହିଛି ଭାରତରେ ଉପନିବେଶବାଦୀ ଶାସନ ଏବଂ ଏହାର ପ୍ରଭାବ। ତ ଭାରତରେ ଯେଉଁ ଉପନିବେଶବାଦୀ ଶାସନ କେମିତି ଚାଲିଥିଲା ବା ତା'ର ରୋଲ୍ କ'ଣ ଥିଲା ଏବଂ ତା'ର ପ୍ରଭାବ, ତା'ର ଇମ୍ପାକ୍ଟ କ'ଣ ଥିଲା ଆମ ଭାରତ ଉପରେ। ତ ଉପନିବେଶବାଦୀ ଶାସନ ପ୍ରଭାବ ଏବଂ ଶାସନ ବିଷୟରେ ଆମେ ଜାଣିବା। ତ ଡେରି ନକରି ଚାଲୁ ମାନେ ୟୁନିଟ୍ 2କୁ ଷ୍ଟାର୍ଟ କରିବା। ତ ୟୁନିଟ୍ 2 ପ୍ରଥମ ଦେଖିବା ପିଲାମାନେ କ'ଣ ନା ଉପନିବେଶବାଦୀ ଚିନ୍ତାଧାରା ଏବଂ ସଭ୍ୟତା ମିଶନ, ସାଂସ୍କୃତିକ ଏବଂ ଜାତିଗତ ଶ୍ରେଷ୍ଠତାର ଦାବି। ତା ସହିତ ଆମେ ଦେଖିବା ଜଙ୍ଗଲ, କୃଷି, ଭୂମି ସମ୍ପର୍କ, ଶିଳ୍ପ ଏବଂ ପରିବେଶ ଉପରେ ତାର ପ୍ରଭାବ କେମିତି ଥିଲା। ତ ସାମ୍ବିଧାନିକ ବିକାଶ ଏବଂ ଉପନିବେଶବାଦୀ ରାଷ୍ଟ୍ର କ'ଣ। ତ ଏଇ ତିନିଟା ବିଷୟରେ ହେଲେ ଆଜି ଆମେ ଆଲୋଚନା କରିବା ଉପନିବେଶବାଦୀ ଚିନ୍ତାଧାରା ଏବଂ ସଭ୍ୟତା ମିଶନ। ତ ଡେରି ନକରି ଚାଲ ପିଲାମାନେ କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ଉପନିବେଶବାଦୀ ଚିନ୍ତାଧାରା ଏବଂ ସଭ୍ୟତା ମିଶନ। ତ ଏଇଟା ଆମର ୟୁନିଟ୍ 2ର ଫାଷ୍ଟ ମାନେ ରହିବ। ତ ସାଂସ୍କୃତିକ ଏବଂ ଜାତିଗତ ଶ୍ରେଷ୍ଠତାର ଦାବି। ତ ଦେଖ, ଆମେ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଟିକେ ଦେଖିଦେବା। ତ ଷ୍ଟାର୍ଟ କରିବା। ସଭ୍ୟକରଣ ମିଶନ ହେଉଛି ଉପନିବେଶବାଦ ଏବଂ ସାମରିକ ହସ୍ତକ୍ଷେପ ପାଇଁ ଏକ ରାଜନୈତିକ ଯଥାର୍ଥତା, ଯାହାର ଉଦ୍ଦେଶ୍ୟ ଥିଲା ଭାରତର ଉପନିବେଶ ଶାସନ ସମୟରେ ଅସଭ୍ୟ ଲୋକଙ୍କୁ ଆଧୁନିକୀକରଣ ଏବଂ ପାଶ୍ଚାତ୍ୟକରଣ କରିବା। ତ ଯଦି ଆମେ କହିବା ସଭ୍ୟକରଣ ମିଶନ କ'ଣ, ତ ସଭ୍ୟକରଣ ମିଶନ ମାନେ ଯେଉଁ ଆମର ଅସଭ୍ୟ ଲୋକ ଯିଏ ପଢ଼ିନାହାନ୍ତି ବା ଯିଏ ଆଧୁନିକରଣ ବିଷୟରେ ଜାଣିନାହାନ୍ତି, ସେମାନଙ୍କୁ ଆଧୁନିକୀକରଣ କରିବା ଏବଂ ସେମାନେ କ'ଣ ପାଶ୍ଚାତ୍ୟକରଣ କରିବା। ମାନେ କ'ଣ, ଇଂରେଜମାନେ ଯେଉଁ ସଂସ୍କୃତିରେ ବଞ୍ଚୁଛନ୍ତି, ତାଙ୍କର ଯେଉଁ କଲଚର, ସେଇ କଲଚରକୁ କ'ଣ ଭାରତର ଲୋକମାନଙ୍କୁ ମଧ୍ୟ ଢାଳିବା। ବୁଝିପାରିଲ ନା ପିଲାମାନେ କ'ଣ କହୁଛି? ତାଙ୍କର କଲଚର ତ କେମିତି ତୁମେ ବୁଝିପାରୁଥିବ, ମାନେ ସଂସ୍କୃତି, ତାଙ୍କର ପାଶ୍ଚାତ୍ୟ ସଂସ୍କୃତି, ତାଙ୍କର ପରମ୍ପରା କେମିତି କ'ଣ। ତ ସେଇ ପରମ୍ପରାକୁ ନେଇକରି ସେମାନେ ଭାରତରେ ଏଇଟା ସ୍ୱପ୍ନ ଦେଖୁଥିଲେ। ତ ବ୍ରିଟିଶ ଉପନିବେଶବାଦ ଶାସନରେ ସଭ୍ୟ ମିଶନ ଏକ ସାମ୍ରାଜ୍ୟବାଦୀ ଏବଂ ଉପନିବେଶବାଦୀ ଚିନ୍ତାଧାରା। ତ ଯେଉଁ ସଭ୍ୟ ମିଶନଟା, ସଭ୍ୟ ମିଶନ ମାନେ ସେମାନେ ଅସଭ୍ୟ ଲୋକଙ୍କୁ ସଭ୍ୟ କରିବେ। ଅସଭ୍ୟ ମାନେ କ'ଣ, ଯିଏ ଏତେ ଆଧୁନିକରଣ ନଥିବ, ସେ ଯିଏ ମାନେ କ'ଣ ଭାରତର ପୁରୁଣା ଢାଞ୍ଚାରେ ଯିଏ ଆସୁଥିବ, ମାନେ କ'ଣ ସେ ପୁରୁଣା ପରମ୍ପରା, ପୁରୁଣା ସଂସ୍କୃତିକୁ ଯିଏ ଧରି ରଖିଥିବ ବା ଅନ୍ଧବିଶ୍ୱାସକୁ ଯିଏ ଗୁରୁତ୍ୱ ଦେଉଥିବ, ତ ସେଇଭଳିଆ ଲୋକ ଏମାନେ ପସନ୍ଦ କରୁନଥିଲେ। ତ ସେମାନେ କହୁଥିଲେ ନା ସଭ୍ୟ ମିଶନ, ଆମେ ସଭ୍ୟ ମିଶନ ମାନେ କ'ଣ ସଭ୍ୟ ଲୋକ ତିଆରି କରିବୁ। ଯାହା ଭାରତର ବ୍ରିଟିଶ ଉପନିବେଶବାଦର ଯଥାର୍ଥତା ଦାବି କରିଥିଲେ ଏବଂ ଯୁକ୍ତି କରିଥିଲା ଯେ ଶିକ୍ଷା, ସଂସ୍କୃତି ଏବଂ ଶାସନ ସମେତ ପାଶ୍ଚାତ୍ୟ ସଭ୍ୟତାକୁ ନିମ୍ନ ସମାଜରେ ପ୍ରସାର କରିବାର ଲାଗି ସେମାନଙ୍କର କର୍ତ୍ତବ୍ୟ। ତ ପାଶ୍ଚାତ୍ୟ ସଭ୍ୟତାକୁ ନିମ୍ନ ସମାଜରେ ସେମାନେ ପ୍ରସାର କରିବା ସେମାନଙ୍କର କର୍ତ୍ତବ୍ୟ। ତ ତଥାପି ଏହି ଚିନ୍ତାଧାରା ଉପନିବେଶବାଦ ଭାରତ ଉପରେ ନିୟନ୍ତ୍ରଣ ବଜାୟ ରଖିବା ଓ ପ୍ରାଧାନ୍ୟ ପ୍ରକଟ କରିବାର ଏକ ଉପକରଣ ଥିଲା, ଯାହା ଉପନିବେଶବାଦର ଶୋଷଣାତ୍ମକ ପ୍ରକୃତିକୁ ଘୋଡ଼ାଇ ରଖିବା ପାଇଁ ଚେଷ୍ଟା କରିଥିଲା। ତ ଆମେ ପ୍ରଥମେ ଏବେ ଦେଖିବା ଉପନିବେଶିକ ଆଦର୍ଶ କ'ଣ। ତ ଆମେ ଯଦି ଜାଣିଲେ ତ ସଭ୍ୟ ମିଶନ କ'ଣ ନା ସେମାନେ ଆମକୁ ଚେଞ୍ଜ କରିବାକୁ ଲାଗୁଥିଲେ, ମାନେ ଆମର ଯେଉଁ ସଂସ୍କୃତି, ଆମ ପରମ୍ପରା, ଆମର ଚାଲିଚଳନ, ଆମର ଏଗୁଡ଼ିକୁ ଚେଞ୍ଜ କରି ସେ ତାଙ୍କ ଚାଲିଚଳନ ଆମ ଭାରତରେ ଲାଗୁ କରିବା ପାଇଁ ଚେଷ୍ଟା କରୁଥିଲେ। ବା ଚେଷ୍ଟାରେ ମଧ୍ୟ କିଛି ପରିମାଣରେ ସେ ସଫଳ ମଧ୍ୟ ହେଲେ। ତ ଉପନିବେଶିକ ଆଦର୍ଶ କ'ଣ ଦେଖ ପିଲାମାନେ, ରବର୍ଟ ଜେସି ୟଙ୍ଗ ହେଉଛନ୍ତି ଉପନିବେଶବାଦୀ ପରବର୍ତ୍ତୀ ତତ୍ତ୍ୱର ଜଣେ ପ୍ରମୁଖ ବିଦ୍ୱାନ ଏବଂ ତାଙ୍କର କାର୍ଯ୍ୟ ବିଶେଷ କରି ଉପନିବେଶବାଦ ଏବଂ ସାମ୍ରାଜ୍ୟବାଦର ସ୍ଥାୟୀ ପ୍ରଭାବ, ସାଂସ୍କୃତିକ ଏବଂ ଜାତୀୟ ପରିଚୟ ଗଠନ ଉପରେ ପରୀକ୍ଷା କରେ। ଯେଉଁ ଆମର ରବର୍ଟ ଜେସି ୟଙ୍ଗ ହେଉଛନ୍ତି, ସେ ଆମର ଉପନିବେଶବାଦ ତାର ପରବର୍ତ୍ତୀ ସେ ଗୋଟେ ଜଣେ ପ୍ରମୁଖ ବିଦ୍ୱାନ ଏବଂ ତାଙ୍କର କାର୍ଯ୍ୟ ବିଶେଷ କରି କ'ଣ ନା ଉପନିବେଶବାଦ ଏବଂ ସାମ୍ରାଜ୍ୟବାଦର ସ୍ଥାୟୀ ପ୍ରଭାବ, ତାର ଯେଉଁ ପ୍ରଭାବଟା କ'ଣ ଏବଂ ତାର ସାଂସ୍କୃତିକ ଓ ଜାତୀୟ ପରିଚୟର ଗଠନ ଉପରେ ସେ ପରୀକ୍ଷା କରନ୍ତି। ସେ ବିଶ୍ଳେଷଣ କରନ୍ତି ଯେ କିପରି ଉପନିବେଶିକ ଆଲୋଚନା ଏବଂ ଶକ୍ତି ଗଠନ ଉତ୍ତର ଉପନିବେଶ ଓ ବିଶ୍ୱକୁ ଆକାର ଦେଇଛି ଏବଂ ଜାତି, ଲିଙ୍ଗ ଏବଂ ବିଶ୍ୱ ଅସମାନତା ଭଳି ସମସାମୟିକ ପ୍ରସଙ୍ଗଗୁଡ଼ିକୁ ପ୍ରଭାବିତ କରୁଛି। ସେ କ'ଣ ବିଶ୍ଳେଷଣ କରିଛନ୍ତି ନା କିପରି ଉପନିବେଶିକ ଆଲୋଚନା ଏବଂ ଶକ୍ତି ଗଠନ ଉତ୍ତର ଉପନିବେଶ ବିଶ୍ୱକୁ ଆକାର ଦେଇଛି ଏବଂ ଜାତି, ଲିଙ୍ଗ, ବିଶ୍ୱ ଅସମାନତା ଭଳି ସମସାମୟିକ ପ୍ରସଙ୍ଗଗୁଡ଼ିକୁ ସେ ପ୍ରଭାବିତ କରୁଛି। ତ ତାଙ୍କର ଏଇଟା ହେଉଛି ତାଙ୍କ ବିଶ୍ଳେଷଣ। ରବର୍ଟ ଜେସିଙ୍କ ଯୁକ୍ତି ଦର୍ଶାଇଛନ୍ତି ଯେ ସାମ୍ରାଜ୍ୟବାଦ କେନ୍ଦ୍ର ମାନେ ୟୁରୋପରୁ ପରିଧି ମାନେ ରେ କ୍ଷମତା ଓ ନିୟନ୍ତ୍ରଣ ହାସଲ କରିବା ପାଇଁ ସେମାନେ ରାଷ୍ଟ୍ରନୀତି ଭାବରେ ପରିଚାଳିତ ଥିଲା। ତ ମାନେ ଆମର କିଏ ସାମ୍ରାଜ୍ୟବାଦ ମାନେ ୟୁରୋପରୁ କେଉଁଠି ଆସିଲା ନା ଏସିଆ, ଆଫ୍ରିକା ଏବଂ ଲାଟିନ୍ ଆମେରିକାରେ ସେମାନେ ଉପନିବେଶବାଦ ସ୍ଥାପନ କରିଥିଲେ। ତ ଉପନିବେଶବାଦ ହେଉଛି ଗୃହ ସରକାରର ଆର୍ଥିକ ଲକ୍ଷ୍ୟ ପୂରଣ କରିବା ପାଇଁ ଅଙ୍କିତ ହୋଇଥିବା ଏକ କାର୍ଯ୍ୟକଳାପ। ତ ଉପନିବେଶବାଦ କ'ଣ ନା ଗୃହ ସରକାର ମାନେ ହୋମ୍, ଯେଉଁଟା ଆମେ ସେଣ୍ଟର ବୋଲି କହୁଛେ, ତାର ଗୋଟେ ଆର୍ଥିକ ଲକ୍ଷ୍ୟ ପୂରଣ କରିବା ପାଇଁ ଗୋଟେ ଅଙ୍କିତ ହୋଇଥିବା ଗୋଟେ କାର୍ଯ୍ୟକଳାପ। ତ ୟଙ୍ଗ ଦୃଢ଼ ଭାବରେ ଯୁକ୍ତି କରନ୍ତି ଯେ ଉପନିବେଶବାଦ ଏକ ଅଭ୍ୟାସ ଏବଂ ପରିଧିରେ ଘଟୁଥିବା କାର୍ଯ୍ୟକଳାପର ଏକ ଶୃଙ୍ଖଳା, ଯାହା ବିଭିନ୍ନ ସଂସ୍କୃତି ଦ୍ୱାରା ପ୍ରଭାବିତ। ତ ଉପନିବେଶବାଦ କ'ଣ ନା ଏକ ଅଭ୍ୟାସ ଯେଉଁଟାକି ଆମର ପରିଧିରେ ଘଟୁଥିବା କାର୍ଯ୍ୟକଳାପର ଗୋଟେ ଶୃଙ୍ଖଳା ଏବଂ ଯାହା ବିଭିନ୍ନ ସଂସ୍କୃତି ଦ୍ୱାରା ସେଇଟା ପ୍ରଭାବିତ ହୋଇଥାଏ।
ତ ଏକ ଉପନିବେଶିକ ଶକ୍ତି ଏହାର ବିଭିନ୍ନ ଉପନିବେଶରେ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାଏ। ଯେମିତି ସ୍ୱଳ୍ପ ନାଇଜେରିଆ ତୁଳନାରେ ବ୍ରିଟିଶ ଉପନିବେଶବାଦ ଭାରତରେ ଭିନ୍ନ ଭିନ୍ନ କାର୍ଯ୍ୟ। ତ ତାଙ୍କେ ନାଇଜେରିଆ ଯେଉଁ କାର୍ଯ୍ୟ କରୁନଥିଲେ, ଭାରତରେ ଆଉ ଅଲଗା କାର୍ଯ୍ୟ କରୁଥିଲେ। ତ ତାଙ୍କର ଉପନିବେଶବାଦ ସମାନ ସବୁଠି ନଥିଲା, ଟିକେ ଟିକେ ଚେଞ୍ଜ କରୁଥିଲେ। ତ ଉପନିବେଶବାଦର ଆଦର୍ଶ ଏବଂ ପଦ୍ଧତି ଗୁଡ଼ିକ ମଧ୍ୟ ଅଲଗା ଥିଲା। ତାଙ୍କ ଆଦର୍ଶ, ତାଙ୍କ ପଦ୍ଧତି ଅଲଗା ଥିଲା। ତ ବ୍ରିଟିଶ ଉପନିବେଶବାଦୀ ନିଜ ଉପନିବେଶରେ ଶାସନ କରିବା ପାଇଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଉଭୟ ପଦ୍ଧତି ବ୍ୟବହାର କରିଥିଲା। ତ ପରୋକ୍ଷ ପଦ୍ଧତି ଏବଂ ପ୍ରତ୍ୟକ୍ଷ ପଦ୍ଧତି। ଅନ୍ୟ ପ୍ରକାରେ ଫରାସୀ ଉପନିବେଶବାଦ ଏହାର ଉପନିବେଶ ଗୁଡ଼ିକରେ ଆତ୍ମସାତ ତତ୍ତ୍ୱ ଏବଂ ମହାନଗର ସଂସ୍କୃତିର ପ୍ରତ୍ୟକ୍ଷ ଆରମ୍ଭ କରିଥିଲା। ତ ବ୍ରିଟିଶ ଉପନିବେଶବାଦ କ'ଣ କରୁଥିଲା ନା, ସେ ନିଜ ଉପନିବେଶରେ ଶାସନ କରିବା ପାଇଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ, କେମିତି ସେଇ ଉପନିବେଶରେ ଶାସନ କରିବି, ଭାରତ ଉପରେ ଯଦି ସେ ଉପନିବେଶବାଦ ସ୍ଥାପନ ସେଠି କେମିତି ଶାସନ କରିବି, ସେ ବିଷୟରେ ସେ ଲକ୍ଷ୍ୟ ରଖିଥିଲା। ଫରାସୀ କ'ଣ କରୁଥିଲେ ନା ଆତ୍ମସାତ କେମିତି କରିବି ତାକୁ। ତ ଏସ୍ ଦତ୍ତାଙ୍କ ପ୍ରବନ୍ଧ ସାମ୍ରାଜ୍ୟବାଦ ଏବଂ ଉପନିବେଶବାଦ ଏକ ଉତ୍ତର ଉପନିବେଶବାଦ ବୁଝାମଣା ଆଡ଼କୁ, ବିଶେଷ କରି ଭାରତୀୟ ସନ୍ଦର୍ଭ ମଧ୍ୟରେ ସମ୍ଭବତଃ ଉପନିବେଶବାଦର ଐତିହାସିକ ଏବଂ ଚଳନ୍ତି ପ୍ରଭାବକୁ ଏକ ଉତ୍ତର ଉପନିବେଶିକ ଦୃଷ୍ଟିକୋଣ ମାଧ୍ୟମରେ ପରୀକ୍ଷା କରିଥାଏ। ଏହି ପ୍ରବନ୍ଧଟି ସମ୍ଭବତଃ ବିଶ୍ଳେଷଣ କରିଥାଏ ଯେ ଉପନିବେଶବାଦ କିପରି ସାମାଜିକ, ରାଜନୈତିକ ଏବଂ ସାଂସ୍କୃତିକ ଦୃଶ୍ୟକୁ ପରିପ୍ରକାଶ କରିଥାଏ। ଏ ଯେଉଁ ପ୍ରବନ୍ଧଟି ଲେଖାଯାଇଛି, ସେ କ'ଣ ବିଶ୍ଳେଷଣ କରିଥାଏ ନା ପିଲାମାନେ, ସେ ଯେଉଁ ଉପନିବେଶବାଦ ଆମର କିପରି ସାମାଜିକ, ଆମର ସୋସିଆଲି, ଆମର ପଲିଟିକାଲି ଏବଂ ସାଂସ୍କୃତିକ, କଲଚରାଲି, ମାନେ ସାମାଜିକ, ରାଜନୈତିକ ଏବଂ ଐତିହାସିକ ଦୃଶ୍ୟ, ସରି, ସାମାଜିକ, ରାଜନୈତିକ ଏବଂ ସାଂସ୍କୃତିକ ଦୃଶ୍ୟ ସେ କେମିତି ପରିପ୍ରକାଶ କରୁଥିଲା ଏବଂ ସେ ଉତ୍ତରାଧିକାରୀ ଗୁଡ଼ିକ କିପରି ଉପନିବେଶବାଦର ପରବର୍ତ୍ତୀ ସମାଜ ଗୁଡ଼ିକୁ ପ୍ରଭାବିତ କରିଆସୁଛି। ତ ଏହା ଉପନିବେଶବାଦ ଏବଂ ଏହାର ପ୍ରଭାବକୁ ବୁଝିବା ପାଇଁ ବ୍ୟବହୃତ ତାତ୍ତ୍ୱିକ ଢାଞ୍ଚା ଅନୁସନ୍ଧାନ କରେ, ଯେଉଁଥିରେ ଭାରତରେ ବ୍ରିଟିଶ ଉପନିବେଶ ସହିତ ଜଡ଼ିତ ସଭ୍ୟକରଣ ମିଶନ ମଧ୍ୟ ଅନ୍ତର୍ଭୁକ୍ତ। ତ ଭାରତରେ କ'ଣ ବ୍ରିଟିଶ ଉପନିବେଶ ଥିଲା, ତା ସହିତ ଆଉ ଗୋଟେ କ'ଣ ଯୋଡ଼ିଥିଲା ନା ସଭ୍ୟକରଣ। ସଭ୍ୟକରଣ ତ କ'ଣ ଆମେ ପୂର୍ବରୁ ଜାଣିଲେ ପିଲାମାନେ। ତ ଭାରତୀୟ ଲୋକମାନଙ୍କୁ କେମିତି ସଭ୍ୟ ଦିଗକୁ ନେବା ବା କେମିତି ତାଙ୍କୁ ଆଧୁନିକୀକରଣ କରିବା, ତ ସେଇଟା ହେଉଛି ଆମର ସଭ୍ୟକରଣ। ତ ରବର୍ଟ ଜେସିୟଙ୍ଗ ଏବଂ ଏସ୍ ଦତ୍ତା ଏହି ଧାରଣା ଏବଂ ଅଭ୍ୟାସ ମଧ୍ୟରେ ନିରନ୍ତରତା ଏବଂ ପରିବର୍ତ୍ତନକୁ ଆହୁରି ସ୍ପଷ୍ଟ କରି କହିଛନ୍ତି ଯେ ପରିବର୍ତ୍ତନ ମୂଳତଃ ତିନୋଟି ପ୍ରାଥମିକ ଉଦ୍ଦେଶ୍ୟ ସହିତ ପ୍ରଭୁତ୍ୱର ଏକ କାର୍ଯ୍ୟକଳାପ ଥିଲା, ଯଥା ପ୍ରାକୃତିକ ସମ୍ପଦର ନିଷ୍କାସନ, ଆଦିବାସୀ ଜନସଂଖ୍ୟାକୁ ଖ୍ରୀଷ୍ଟିଆନିଟିରେ ପରିବର୍ତ୍ତନ ଏବଂ ତିନି ହେଲା ବସତି ସ୍ଥାପନ। ତ ତିନିଟା ପ୍ରାଥମିକ ଉଦ୍ଦେଶ୍ୟ ସହିତ ତାର କାର୍ଯ୍ୟକଳାପ ଥିଲା। ଗୋଟେ ହେଲା ପ୍ରାକୃତିକ ସମ୍ପଦର ନିଷ୍କାସନ କରିବା, ଆଦିବାସୀ ଜନସଂଖ୍ୟାକୁ ଖ୍ରୀଷ୍ଟିଆନିଟିରେ ପରିଣତ କରିବା, ତ ଆଦିବାସୀମାନଙ୍କୁ ଖ୍ରୀଷ୍ଟିଆନିଟିରେ ପରିଣତ କରିବା ଏବଂ ବସତି ସ୍ଥାପନ କରିବା। ତ ଦେଖିବା କ'ଣ କ'ଣ ରହିଛି। ତ ବ୍ରିଟିଶ ଉପନିବେଶବାଦ ବ୍ରିଟିଶ ସାମ୍ରାଜ୍ୟ ସାଂସ୍କୃତିକ ସର୍ବୋଚ୍ଚତା ଆଧାରରେ ଏ ଉଦ୍ଦେଶ୍ୟ ପୂରଣ କରିଥିଲା। ଏଡୱାର୍ଡ ସହିଦ ଉପନିବେଶବାଦକୁ ଭୌଗୋଳିକ ଏବଂ ସାଂସ୍କୃତିକ ହିଂସାର ଏକ କାର୍ଯ୍ୟ ଭାବରେ ପରିଭାଷିତ କରିଥିଲେ। ତ ଆମର ଯେଉଁ ଏଡୱାର୍ଡ ସହିଦ ରହିଛନ୍ତି ପିଲାମାନେ, ହେଲା, ଏଡୱାର୍ଡ ସହିଦ କ'ଣ କରିଥିଲେ ନା ଉପନିବେଶବାଦ ଗୋଟେ କ'ଣ କରୁଥିଲେ ନା ଭୌଗୋଳିକ ଓ ସାଂସ୍କୃତିକ ହିଂସାର ଗୋଟେ କାର୍ଯ୍ୟ ଭାବରେ ପରିଭାଷିତ କରିଥିଲେ। ଦେଖ, ଭୌଗୋଳିକ ମାନେ କ'ଣ? ଯଦି ଏଇଟା ଆମର ମନେକର ଗୋଟେ ଭାରତ, ସରି, ମନେକର ଭାରତରେ ଯଦି ଗୋଟେ ଉପନିବେଶବାଦ ସ୍ଥାପନ ହେଲା, ତ ସେମାନେ ଯେଉଁ ଆମର କ'ଣ ଗୋଟେ ଭୌଗୋଳିକ ଅଞ୍ଚଳ, ତ ଭାରତର ଯେମିତି ଆମର ଥିବ, ମୁଁ ତ ଆସିନି ପିଲାମାନେ ଚିତ୍ର, ମନେକର ଏମିତି ଭାରତର ମନେକର ଆମେ ଦେଖିବା, ତ ଭାରତର କ'ଣ ଟୋଟାଲ୍ ତା'ର ଯେଉଁ ଯେତିକି ଏରିଆ ରହିଛି, ଯେଉଁ ଏରିଆଟା ଆମର ଅଛି ଟୋଟାଲ୍ ତା ଉପରେ ସେ କବ୍ଜା କରିବ ଏବଂ ଭାରତର ଯେଉଁ ସଂସ୍କୃତି ଅଛି ତା ଉପରେ ସେ କ'ଣ କରିବ, ଗୋଟେ ହିଂସାତ୍ମକ କାର୍ଯ୍ୟ ପ୍ରସ୍ତୁତ କରିବ। ଏହାର ଅର୍ଥ ହେଉଛି ଉପନିବେଶବାଦ ନିଜ ଦେଶରେ ଶ୍ରେଷ୍ଠତାର ଆଦର୍ଶ ଆଧାରରେ ନିଜକୁ ଜାରି ରଖିଥିଲା। ତ ସେମାନଙ୍କ ଶ୍ରେଷ୍ଠତା ଦାବି ସଂସ୍କୃତି, ଜ୍ଞାନ, ସଭ୍ୟତା, ବିକାଶ ଏବଂ ପ୍ରଗତି ଆଦର୍ଶ ଥିଲା। ମାନେ ଯିଏ ଉପନିବେଶବାଦ ନିଜ ଦେଶର ଶ୍ରେଷ୍ଠତାର ଆଦର୍ଶରେ ନିଜକୁ ରଖୁଥିଲା। ମାନେ ବ୍ରିଟିଶ ମାନେ ଆମ ଉପରେ ଉପନିବେଶବାଦ ସ୍ଥାପନ କରୁଥିଲେ ନା, ବ୍ରିଟିଶ ମାନେ ନିଜ ଦେଶର ଶ୍ରେଷ୍ଠତାକୁ ସବୁବେଳେ ଆମ ଦେଶ ମହାନ, ଆମ ଦେଶ ମହାନ, ଆମ ଦେଶ ସବୁଠୁ ଆଗରେ, ସେ ନିଜକୁ ଶ୍ରେଷ୍ଠତାର ଆଗରେ ରଖୁଥିଲେ। ଏବଂ ସେ ଆଧାର ଗୁଡ଼ିକ ନା ସେମାନେ କହୁଛନ୍ତି ଆମ ସଂସ୍କୃତି ବହୁତ ଭଲ, ଆମ ଜ୍ଞାନ, ଆମେ ବହୁତ ଜ୍ଞାନୀ, ସଭ୍ୟତା, ଆମେ ସଭ୍ୟତାରେ ବହୁତ ଆଗରେ ଅଛୁ। ତ ଏଗୁଡ଼ିକ ତ ବ୍ରିଟିଶ ଧୀରେ ଧୀରେ ବିଶ୍ୱର ସର୍ବବୃହତ ଏବଂ ଶକ୍ତିଶାଳୀ ସାମ୍ରାଜ୍ୟ ଭାବରେ ଉଭା ହେଲା। ତ ଜାଣିଛ ପିଲାମାନେ, ବ୍ରିଟିଶ କେମିତି ନିଜର ଯେଉଁ ମାନେ କ'ଣ କୂଟନୀତି ବଳରେ ସେ କେମିତି ଗୋଟେ ଶକ୍ତିଶାଳୀ ସାମ୍ରାଜ୍ୟରେ ପରିଣତ ହେଲା। ବ୍ରିଟିଶ ସାମ୍ରାଜ୍ୟ ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ ଏବଂ ୟୁରୋପର ଏହାର ଉପନିବେଶ ଗୁଡ଼ିକର ଧୀରେ ଧୀରେ ବିସ୍ତାର କରି ସେଥିରେ ଇତିହାସର ସର୍ବବୃହତ ଏବଂ ଶକ୍ତିଶାଳୀ ସାମ୍ରାଜ୍ୟରେ ସେ ପରିଣତ ହେଲା। ତ ସେ ପ୍ରଥମେ ଏସିଆ, ତାପରେ ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ ପ୍ରଭୃତି ଦେଶ ଗୁଡ଼ିକରେ କ'ଣ ତାର ଉପନିବେଶ ଗୁଡ଼ିକୁ ସ୍ଥାପନ କଲା ଏବଂ ଧୀରେ ଧୀରେ ସେ ଶକ୍ତିଶାଳୀ ହେବାକୁ ଲାଗିଲା। ଏହା ପୃଥିବୀର ପ୍ରାୟ ଏକ ଚତୁର୍ଥାଂଶ ଅଂଶ ଏବଂ ଜନସଂଖ୍ୟା ନିୟନ୍ତ୍ରଣ କରୁଥିଲା। ପୃଥିବୀର ଏକ ଚତୁର୍ଥାଂଶ ଅଂଶକୁ ହେଲା ଏବଂ ଜନସଂଖ୍ୟା ସେ ନିୟନ୍ତ୍ରଣ କରୁଥିଲା। ଏ ବ୍ରିଟିଶ ଶାସନ ସମସ୍ତ ସାତୋଟି ମହାଦେଶରେ ଗୁରୁତ୍ୱପୂର୍ଣ୍ଣ। ଏଇ ସାତୋଟିଆ ମହାଦେଶରେ ଇଏ ତାର ଉପନିବେଶବାଦ ସ୍ଥାପନ କରିଦେଇଥିଲା। ଏତେ ସେ ପାୱାରଫୁଲ୍ ହେଇଯାଇଥିଲା ସେ ସମୟରେ। ବ୍ରିଟିଶ ସାମ୍ରାଜ୍ୟ ଯେଉଁ ସାମ୍ରାଜ୍ୟରେ ସୂର୍ଯ୍ୟ କେବେ ଅସ୍ତ ହୁଏ ନାହିଁ ଭାବରେ ଜଣାଶୁଣା। ତ ବ୍ରିଟିଶ ସାମ୍ରାଜ୍ୟ ସେ ଗୋଟେ ସାମ୍ରାଜ୍ୟ ଯେଉଁ ସାମ୍ରାଜ୍ୟ ସୂର୍ଯ୍ୟ କେବେ ଅସ୍ତ ହୁଅନ୍ତି ନାହିଁ। ତ ଏହା ବାଣିଜ୍ୟ, ଯୁଦ୍ଧରେ ବିଜୟ ଓ ମେଣ୍ଟ ଏବଂ ପୁଞ୍ଜିବାଦୀ ଚୁକ୍ତି ନାମର ଗୋଟେ ଜଟିଳ ଆନ୍ତଃକ୍ରିୟାର ଫଳାଫଳ ଥିଲା। ତ ଦେଖ, କ'ଣ କହିଲା ତ ଦେଖ, ସପ୍ତଦଶ ଶତାବ୍ଦୀର ପ୍ରାରମ୍ଭରୁ ଭାରତରେ ବିଶେଷ କରି ଏକ ଶକ୍ତିଶାଳୀ ଉପନିବେଶବାଦୀ ସାମ୍ରାଜ୍ୟ କରିବାରେ ବ୍ରିଟିଶର ପୂର୍ବ ଭାରତ କମ୍ପାନୀ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଇଷ୍ଟ ଇଣ୍ଡିଆ କମ୍ପାନୀ ତାଙ୍କର ସବୁ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରୁଥିଲା ବା ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ସେମାନେ ସବୁ ମହାଦେଶ ବା ଦେଶ ଗୁଡ଼ିକରେ ନିଜର ଉପନିବେଶବାଦ ସ୍ଥାପନ କରିବାକୁ ଲାଗିଲେ। ତ ରବର୍ଟ କ୍ଲାଇଭ୍ ଏବଂ ଜେମ୍ସ ଓଲଫଙ୍କ ଜଣେ, ସେ ଗୋଟେ ବ୍ରିଟିଶ ସେନାଧିକାରୀ ଥିଲେ ଜେମ୍ସ ଓଲ୍ଫ, ତ ପରି ନେତାଙ୍କ ଅଧୀନରେ ବ୍ରିଟିଶ ସାମରିକ ଏବଂ ନୌସେନା ଶକ୍ତି କାନାଡ଼ା ଏବଂ ଭାରତ ଭଳି ପ୍ରମୁଖ ଅଞ୍ଚଳ ହାସଲ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ରବର୍ଟ କ୍ଲାଇଭ୍ ଏବଂ ଜେମ୍ସ ଓଲ୍ଫ ଏଇ ଦୁଇ ଜଣ ମିଶିକି କାନାଡ଼ା ଏବଂ ଭାରତରେ କ'ଣ ସେମାନେ ଉପନିବେଶବାଦ ସ୍ଥାପନ କରିବାରେ ସକ୍ଷମ ହୋଇଥିଲେ। ବ୍ରିଟେନର ଶିଳ୍ପ ବିପ୍ଳବ ଏହାର ଅର୍ଥନୈତିକ ଶକ୍ତିକୁ ଆହୁରି ବୃଦ୍ଧି କରିବା ସହିତ ଏହାର ସାମ୍ରାଜ୍ୟବାଦୀ ମହତ୍ୱାକାଂକ୍ଷାକୁ ବୃଦ୍ଧି କରିଥିଲା। ତ ଫ୍ରାନ୍ସ ପରି ପ୍ରତିଦ୍ୱନ୍ଦ୍ୱୀ ସାମ୍ରାଜ୍ୟର ମୁକାବିଲା କରିବା ପାଇଁ ବ୍ରିଟିଶ ପ୍ରୁସିଆ ଭଳି ଅନ୍ୟ ଶକ୍ତି ସହିତ ରଣନୀତିକ ଭାବରେ ମିଳିଥିଲା, ଯାହା କ୍ଷେତ୍ରୀୟ ଲାଭ ପାଇଁ ଆହୁରି ଅଗ୍ରଗତି ହେଲା। ସେ ତ ମିଶି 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 ପିଲାମାନେ ବହୁତ କ'ଣ ଶକ୍ତିଶାଳୀ ହେଇଥିଲା। ମାନେ ଗୋଟେ ମହାଦେଶ, ଗୋଟେ ସରି, ଗୋଟେ ଦେଶ ଉପନିବେଶ ସ୍ଥାପନ ରହିଲା ପରେ ତାର ସେ ଦେଶର ଶକ୍ତିର ନିଜେ ବ୍ୟବହାର କରି ପୁଣି ଥରେ ଆଉ ଗୋଟେ ଦେଶ ଉପରେ ସେ କ'ଣ ନିଜେ ତାର ଜାହିର କରିଥିଲା। ତ ବ୍ରିଟିଶ ଉପନିବେଶବାଦୀ ସଭ୍ୟକରଣ ମିଶନ ଉପନିବେଶିତ ଲୋକଙ୍କ ଉପରେ ୟୁରୋପୀୟ ମୂଲ୍ୟବୋଧ, ସଂସ୍କୃତି ଏବଂ ପ୍ରତିଷ୍ଠାନ ଗୁଡ଼ିକୁ ଲଦିବା ଏବଂ ଏହାକୁ ସେମାନଙ୍କ ଜୀବନ ଉନ୍ନତ କରିବା ପାଇଁ ଏକ ନୈତିକ ଆବଶ୍ୟକ ବୋଲି ପ୍ରମାଣିତ କରିବା ଅନ୍ତର୍ଭୁକ୍ତ ଥିଲା। ଏହି ମିଶନକୁ ଉପନିବେଶବାଦୀ ଶାସନକୁ ବୈଧ କରିବା ପାଇଁ ବ୍ୟବହୃତ ହେଉଥିଲା ଏବଂ ନୈତିକ ଓ ଭୌତିକ ଉନ୍ନତିର ଚିନ୍ତାଧାରା ଉପରେ ଗଠନ କରାଯାଇଥିଲା। ଯେଉଁ ମିଶନଟା, ତ ଯେଉଁ ସଭ୍ୟକରଣ ମିଶନଟା ପିଲାମାନେ, ଉପନିବେଶବାଦୀ ଶାସନକୁ ଟିକେ ବୈଧ କରିବା ବା ସବୁଦିନ ପାଇଁ ଟିକେ ରଖିବା ପାଇଁ ସେଇଟା, ମାନେ ସବୁଦିନ ଲାଷ୍ଟିଂ କେମିତି କରିବ ସେଥିପାଇଁ। ତ ଆମର ଭୌତିକ ଉନ୍ନତିର ଚିନ୍ତାଧାରା ଉପରେ ମଧ୍ୟ ସେଇଟା ଗଠନ କରାଯାଇଥିଲା, ଯେଉଁଟାକି ଆମର ସ୍ଥାନୀୟ ସଂସ୍କୃତିଟାକୁ ଦୁର୍ବଳ କରିଦେଉଥିଲା। ଯେମିତି ଭାରତର, ମାନେ ଭାରତର ସଂସ୍କୃତିକୁ ସେଇଟା ନଷ୍ଟ କରିଦେଉଥିଲା। ଏସିଆ, ଆଫ୍ରିକା ଏବଂ ଲାଟିନ୍ ଆମେରିକାର ପଛୁଆ ଲୋକଙ୍କୁ ସଭ୍ୟ କରିବା ବ୍ରିଟିଶ ସ୍ୱଘୋଷିତ କର୍ତ୍ତବ୍ୟ ଥିଲା। ମାନେ ଏସିଆ ଏବଂ ଆଫ୍ରିକାରୁ ଲାଟିନ୍ ଆମେରିକାର ପଛୁଆ ଲୋକଙ୍କୁ କେମିତି ସେ ସଭ୍ୟ କରିବ, ସେଥିପାଇଁ ସେ କ'ଣ ନିଜେ ନିଜେ ଘୋଷିତ ହୋଇଥିଲା। ସେଇଟା ହେଉଛି ତା କର୍ତ୍ତବ୍ୟ। କୁହାଯାଏ ଯେ ବ୍ରିଟିଶ ସାମ୍ରାଜ୍ୟରେ ସୂର୍ଯ୍ୟ କେବେ ଅସ୍ତ ହୁଏ ନାହିଁ। ତ ସୂର୍ଯ୍ୟ କେବେ ଅସ୍ତ ହୁଅନ୍ତି ନାହିଁ ବ୍ରିଟିଶ ସାମ୍ରାଜ୍ୟରେ ବୋଲି ଆମେ କହିବା। ମାନେ କ'ଣ, ସେ ସବୁବେଳେ ହିଁ ବ୍ରିଟିଶ ସାମ୍ରାଜ୍ୟ ଦିନକୁ ଦିନ କ'ଣ ବଢ଼ିବାରେ ହିଁ ଲାଗିଲା। ସେ କେବେ ତଳକୁ ତାର ଡାଉନଫଲ୍ ଆସିବାର ନାହିଁ, ସେ କେବଳ ଉପରକୁ ହିଁ ବଢ଼ି ବଢ଼ି ଚାଲିଲା। ସାମ୍ରାଜ୍ୟବାଦୀ ମନୋଭାବର ମୂଳଦୁଆ ବ୍ରିଟିଶ ପ୍ରଶାସନିକ ଦୃଷ୍ଟିକୋଣରୁ ସ୍ଥାପିତ ହୋଇଥିଲା ଏବଂ ସେମାନେ ବ୍ରିଟିଶ ସଭ୍ୟତାର ଏକ ମିଥ୍ୟା ଧାରଣା ସ୍ଥାପନ କରିଥିଲେ, ଯାହାକୁ ଗୁଣାତ୍ମକ ଦୃଷ୍ଟିକୋଣରୁ ଶ୍ରେଷ୍ଠ ବୋଲି କୁହାଯାଇପାରେ। ସେମାନେ ଗୋଟେ ମିଥ୍ୟା ଧାରଣା ସ୍ଥାପନ କରୁଥିଲେ, ଯେଉଁଟାକି ଆମେ ଗୁଣାତ୍ମକ ଦୃଷ୍ଟିକୋଣରୁ ଶ୍ରେଷ୍ଠ ବୋଲି କହୁଛେ। ତ ପିଲାମାନେ, ଏଠି ଗୋଟେ ମନେ ରଖ, ତ ବ୍ରିଟିଶ ସାମ୍ରାଜ୍ୟରେ ସୂର୍ଯ୍ୟ କେବେ ଅସ୍ତ ହୁଏନା ମାନେ କ'ଣ? ଦେଖ, ବ୍ରିଟିଶ ସାମ୍ରାଜ୍ୟରେ ସୂର୍ଯ୍ୟ କେବେ ଅସ୍ତ ହୁଏନି, ଏ କଥାଟି ବ୍ରିଟିଶ ସାମ୍ରାଜ୍ୟର ଶିଖର ସମୂଳ ବିଶାଳତା ଏବଂ ବିଶ୍ୱସ୍ତରୀୟ ପରିଚୟକୁ ବର୍ଣ୍ଣନା କରେ। ମାନେ ଦେଖ, ସୂର୍ଯ୍ୟ କ'ଣ ସବୁବେଳେ ସକାଳୁ ଯେତେବେଳେ ଉଠନ୍ତି, ସେ ଦିନ କ'ଣ ଯେତେବେଳେ ବଢ଼ି ବଢ଼ିଯାଏ, ଦିନ 12ଟା ଦେଖିବାକୁ ଗଲେ ସେ ପୁରା ଟପ୍ରେ ଯାଇକି ଥିବେ, ତାପରେ ଧୀରେ ଧୀରେ ଆଉ ଥରେ ଢଳିବେ। ତ କିନ୍ତୁ ବ୍ରିଟିଶ ସାମ୍ରାଜ୍ୟ କ'ଣ ନା ଯେଉଁ ସୂର୍ଯ୍ୟ କେବେ ନାହିଁ, ସେ ସବୁବେଳେ ଉପରୁ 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 ଏମିତି ବଢ଼ି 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 ଚାଲୁଥିଲେ। ମାନେ ତାଙ୍କର କେତେବେଳେ ଡାଉନଫଲ୍ ହେଉନଥିଲା ମାନେ ତାଙ୍କର ସବୁବେଳେ କ'ଣ ସେ ବଢ଼ି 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 ଚାଲିଥିଲେ। ଏ କଥାଟି ବ୍ରିଟିଶ ସାମ୍ରାଜ୍ୟର ଶିଖର ସମୂଳ ବିଶାଳତା, ସେ ଯେତେବେଳେ ଗୋଟେ ପରେ ଗୋଟେ ପରେ ଗୋଟେ ଦେଶ ଉପନିବେଶ ସ୍ଥାପନ କରି ବହୁତ ଶକ୍ତିଶାଳୀ, ବହୁତ ଟଙ୍କା ଲୁଣ୍ଟି କରି ଆଣି କ'ଣ ଲୁଣ୍ଠିକି ଆଣିକି ତାଙ୍କ ଦେଶରେ ଫୁଲ୍ କରୁଥିଲେ। ତ ସେ ତଳକୁ ଆଉ ଖସୁନଥିଲେ ବା ତାଙ୍କ ଉପରେ କିଏ ଶାସନ ଜାହିର କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ସେ ଧୀରେ ଧୀରେ ତଳକୁ ଗତି କରିବାରେ ଲାଗିଛି। ଏହାର ଅର୍ଥ ହେଲା ଯେ ବ୍ରିଟିଶ ସାମ୍ରାଜ୍ୟ ବିଶ୍ୱବ୍ୟାପୀ ଥିବାରୁ ଏହାର ଅତିକମରେ ଗୋଟିଏ ଅଞ୍ଚଳରେ ସର୍ବଦା ଦିବାଲୋକ ରହୁଥିଲା। ଏହି ବାକ୍ୟାଂଶ ବ୍ରିଟିଶ ଉପନିବେଶବାଦୀ ଶକ୍ତି ଓ ଏହାର ପ୍ରଭାବର ପରିସରକୁ ସେ ଉଜ୍ଜ୍ୱଳ କରିଥାଏ, କାରଣ ସାମ୍ରାଜ୍ୟ ବହୁ ସମୟ ଆଞ୍ଚଳିକ କ୍ଷେତ୍ରଗୁଡ଼ିକୁ ନିୟନ୍ତ୍ରଣ କରିଥିଲା ଏବଂ ଏହା ନିଶ୍ଚିତ କରିଥିଲା ଯେ ବିଶ୍ୱର କୌଣସି ସ୍ଥାନରେ ସୂର୍ଯ୍ୟ ସର୍ବଦା ବ୍ରିଟିଶ ନିୟନ୍ତ୍ରିତ ଭୂମିରେ ଝଲସୁଥିଲା। ଆଉ ସେଇଠି ଏମିତି କୁହାଯାଏ ଗୋଟେ। ଆଉ ମାନେ କ'ଣ ନା, ଏହି ବିଶ୍ୱସ୍ତରୀୟ ପରିଚୟ ଯୋଗୁଁ ବ୍ରିଟିଶ ସାମ୍ରାଜ୍ୟ ଅନେକ କ୍ଷେତ୍ରକୁ ଘେରି ରହିଥିଲା। ମାନେ ଏହାର ଅର୍ଥ ହେଲା ଯେ ସାମ୍ରାଜ୍ୟର ଗୋଟିଏ ଅଂଶରେ ଦିନ ଥିଲାବେଳେ ଗୋଟିଏ ଅଂଶରେ କ'ଣ ରାତି ଥିବ, ମାନେ କ'ଣ ରାତି ଥିଲେ ମଧ୍ୟ ଅନ୍ୟ ଅଂଶରେ ଦିନ ହେବ, ଯାହା ସାମ୍ରାଜ୍ୟ ମଧ୍ୟରେ କୌଣସି ସ୍ଥାନରେ ଦିବାଲୋକର ଏକ ନିରନ୍ତର ଅବସ୍ଥା ସୃଷ୍ଟି କରିବ। ତ ତାପରେ ଆସି ଦେଖ ପିଲାମାନେ, ସଭ୍ୟକରଣ ମିଶନ କ'ଣ? ବ୍ରିଟିଶ ଉପନିବେଶବାଦୀ ଶକ୍ତିମାନେ ସେମାନଙ୍କର କାର୍ଯ୍ୟ ପାଇଁ ଆର୍ଥିକ, ସାମାଜିକ ଏବଂ ରାଜନୈତିକ ଯଥାର୍ଥର ପଦ୍ଧତି ବ୍ୟବହାର କରୁଥିଲେ। ସେମାନଙ୍କୁ କ'ଣ ଦରକାର ଥିଲା ନା ଆର୍ଥିକ, ସାମାଜିକ ଏବଂ ରାଜନୈତିକ ଯଥାର୍ଥତା। ସେମାନେ ଯୁକ୍ତି ଦର୍ଶାଇଥିଲେ ଯେ ସେମାନଙ୍କ ଶାସନ ଉପନିବେଶବାଦ ଭୂମିରେ ପ୍ରଗତି ଏବଂ ସମୃଦ୍ଧି ଆଣିଥିଲା। ସେମାନେ କ'ଣ ଯୁକ୍ତି ଦର୍ଶାଇଥିଲେ ନା ସେମାନଙ୍କ ଯେଉଁ ଶାସନଟା, ସେମାନେ କ'ଣ ଉପନିବେଶିତ ଭୂମିରେ ପ୍ରଗତି ଏବଂ ସମୃଦ୍ଧି ଆଣୁଥିଲା। ସେମାନେ ଅନୁନ୍ନତ ଲୋକମାନଙ୍କୁ ଉନ୍ନତ କରିବା ପାଇଁ ଏକ ନୈତିକ ଏବଂ ଧାର୍ମିକ କର୍ତ୍ତବ୍ୟ ମନେ କରୁଥିଲେ। ଏହା ସହିତ ସେମାନେ ଭାରତରେ ବିଦ୍ୟମାନ ରାଜନୈତିକ ଅସ୍ଥିରତାକୁ ସେମାନଙ୍କର ପ୍ରଭାବ ଏବଂ ନିୟନ୍ତ୍ରଣ ବିସ୍ତାର କରିବାର ଏକ ସୁଯୋଗ ଭାବରେ ବ୍ୟବହାର କରିଥିଲେ। ତ ବ୍ରିଟିଶମାନେ ବିଶ୍ୱାସ କରୁଥିଲେ ଯେ ଆଧୁନିକ ସଭ୍ୟତା ଓ ଖ୍ରୀଷ୍ଟିଆନିଟିକୁ ଭାରତର ପଛୁଆ ଲୋକଙ୍କ ପାଖକୁ ଆଣିବା ସେମାନଙ୍କର କର୍ତ୍ତବ୍ୟ, କାରଣ ଭାରତକୁ ସେମାନେ ସ୍ୱାଭାବିକ ଭାବରେ ନିକୃଷ୍ଟ ସଭ୍ୟତା ଭାବରେ ଦେଖୁଥିଲେ। କ'ଣ ହେଲା ନା ଦେଖ ପିଲାମାନେ, ଏଇଠୁ କହୁଛି। ତ ସେମାନେ ଯୁକ୍ତି କ'ଣ ଦର୍ଶାଇଥିଲେ ନା ସେମାନଙ୍କ ଶାସନ ଉପନିବେଶିତ ଭୂମିରେ ପ୍ରଗତି ଏବଂ ସମୃଦ୍ଧି। ତାଙ୍କର କ'ଣ, ତାଙ୍କେ ଶାସନ କରିବା ଦ୍ୱାରା ସେଇ ଅଞ୍ଚଳଟା ବହୁତ ଆଗକୁ ବଢ଼ୁଥିଲା ବା ସେଇ ଅଞ୍ଚଳଟା ସମୃଦ୍ଧି ହେଉଥିଲା, ମାନେ ବିକାଶ ହେବାରେ ଲାଗୁଥିଲା। କିନ୍ତୁ ନାହିଁ, ସେମାନେ ଅନୁନ୍ନତ ଲୋକଙ୍କୁ ଉନ୍ନତ କରିବା ପାଇଁ ଏକ ନୈତିକ ଏବଂ ଧାର୍ମିକ କର୍ତ୍ତବ୍ୟ ମଧ୍ୟ। ସେମାନେ ଭାବୁଥିଲେ ଆମେ ଗୋଟେ ବହୁତ ଧର୍ମ କାମଟେ କରୁଛୁ, ଆମେ ଗୋଟେ ନୈତିକ କାମ କରୁଛୁ ଯେ ଆମେ ଗୋଟେ ଅନୁନ୍ନତ ଲୋକକୁ, ମାନେ ଗୋଟେ ତଳ ଶ୍ରେଣୀର ଲୋକ, ଆମେ ତାକୁ ଉନ୍ନତ ମାନେ ଆଗକୁ ଆଣୁଛୁ। ତ ସେଇଟା ସେମାନେ ଖାଲି ମିଛ ଭାବୁଥିଲେ। ତ ସେମାନେ ତ ପ୍ରକୃତରେ ଆମକୁ କ'ଣ ଶାସନ କରୁଥିଲେ। ତା ସହିତ ସେମାନେ ଭାରତରେ ବିଦ୍ୟମାନ ରାଜନୈତିକ ଅସ୍ଥିରତାକୁ ସେମାନଙ୍କ ପ୍ରଭାବ ନିୟନ୍ତ୍ରଣ ବିସ୍ତାର କରିବାର ଏକ ସୁଯୋଗ ଭାବରେ ସେମାନେ ବ୍ୟବହାର କରିଥିଲେ। ତ ଆଉ ଗୋଟେ କ'ଣ ପିଲାମାନେ, ଯେ ବ୍ରିଟିଶମାନେ ବିଶ୍ୱାସ କରୁଥିଲେ ଯେ ଆଧୁନିକ ସଭ୍ୟତା, ମଡ଼ର୍ଣ୍ଣ ସିଭିଲାଇଜେସନ୍ ଏବଂ ଖ୍ରୀଷ୍ଟିଆନିଟିକୁ ଭାରତର ପଛୁଆ ଲୋକଙ୍କ ପାଖକୁ ଆଣିବା ସେମାନଙ୍କ କର୍ତ୍ତବ୍ୟ। ତ ଯେଉଁ ଆମର ଆଧୁନିକ ସଭ୍ୟତାଟା ଆଣିବେ, ତ ସେ ସମୟରେ ତାଙ୍କ ଦେଶ ଗୋଟେ ଆଧୁନିକ ସଭ୍ୟତା ଥିଲା, ଆମ ତ ସେଇ ମଧ୍ୟଯୁଗ ହିଁ ସଭ୍ୟତା ପାଖାପାଖି ଚାଲିଥିଲା ବା ଆମେ ଟିକେ ପଛୁଆ ଶ୍ରେଣୀର ଥିଲେ। କାରଣ ସେମାନେ ଭାରତକୁ ସ୍ୱାଭାବିକ ନିକୃଷ୍ଟ ମାନେ ପଛୁଆ ବୋଲି ହିଁ ସବୁବେଳେ ଭାବୁଥିଲେ। ତ ଦେଶ ଭିତରେ ଭାରତକୁ ସେମାନେ ବହୁତ ତଳୁଆ ବୋଲି ମନେ କରୁଥିଲେ। କିନ୍ତୁ ବର୍ତ୍ତମାନ ସେ ଭାରତ ଆଜି କ'ଣ ତାଙ୍କୁ ଦେଖାଇ ଦେଉଛି ଭାରତର ପାୱାର କ'ଣ। ବ୍ରିଟିଶ ଉପନିବେଶବାଦୀ ଶାସକମାନେ ଭାରତରେ ସେମାନଙ୍କର ଭୂମିକାକୁ ପ୍ରାୟତଃ ଟ୍ରଷ୍ଟି ଭାବରେ ଚିତ୍ରଣ କରୁଥିଲେ। ଉପନିବେଶିତ ଲୋକଙ୍କୁ ମାର୍ଗଦର୍ଶନ ଓ ସୁରକ୍ଷା ଦେବା ପାଇଁ ସେ ଏକ ପିତୃବାଦୀ ମନୋଭାବ ବଜାୟ ରଖି ସେମାନେ ଭାରତକୁ ଶାସନ କରିବା ପାଇଁ ବୈଧାତ। ସେ ନ ହେଲେ ଆମେ ହିଁ ସର୍ବସର୍ବା, ଆମେ ହିଁ ଶାସନ କରିପାରିବୁ, ଆମେ ହିଁ ଜଣଙ୍କୁ ସାହାଯ୍ୟ କରିପାରିବୁ, ଆମେ ହିଁ ଜଣଙ୍କୁ ଆଗକୁ ନେଇପାରିବୁ, ଆମେ ହିଁ ସବୁ। ସେ ନିଜେ ଭାବିଲେ ମୁଁ ଘରର ଯେମିତି ପିତା କେମିତି ପିଲାମାନେ ବାପା କେମିତି ଆମର ଯତ୍ନ ନିଅନ୍ତି, ଆମର ସବୁ କାର୍ଯ୍ୟ ପୂରଣ କରନ୍ତି ବା ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତି। ତ ସେ ଭାବିଥିଲେ ଆମେ ହେଉଛୁ ପିତା, ତ ଆମେ ସମସ୍ତଙ୍କୁ ଆଗକୁ ଆଣିବୁ, ଆମେ ରାସ୍ତା ଦେଖେଇବୁ, ଆମେ ସବୁକିଛି। ପିତୃବାଦୀ ଗୋଟେ ସେମାନେ ମନୋଭାବ ଆସିଲା, ନିଜେ ଗୋଟେ ପିତା ବା ନିଜ ନିଜେ ଗୋଟେ ସର୍ବେସର୍ବା ବୋଲି ଭାବିଦେଲେ। ଆଉ ତ ବ୍ରିଟିଶ ଶିକ୍ଷା, ଆଇନଗତ ବ୍ୟବସ୍ଥା ଏବଂ ଭିତ୍ତିଭୂମି ପ୍ରକଳ୍ପ ପ୍ରଚଳନ କରିଥିଲେ। ସେମାନେ ଦାବି କରିଥିଲେ ଯେ ଏହା ଉପନିବେଶିତ ଜନସଂଖ୍ୟାକୁ ଲାଭଦାୟକ ହେବ। ଆଉ ବ୍ରିଟିଶମାନେ ପ୍ରଗତି, ସଭ୍ୟତା ଓ ଦାୟିତ୍ୱର ଏକ କାହାଣୀ ଉପସ୍ଥାପନ କରି ସେମାନଙ୍କର ଉପନିବେଶବାଦୀ ପ୍ରୟାସକୁ ଚରିତାର୍ଥ କରିଥିଲେ। ତ ଉପନିବେଶବାଦ ଏବଂ ସାମରିକ କାର୍ଯ୍ୟ ପାଇଁ ଏକ ରାଜନୈତିକ ଯଥାର୍ଥ ଥିଲା ସଭ୍ୟକରଣ ମିଶନ, ଯାହା ସ୍ଥାନୀୟ ଲୋକଙ୍କୁ ଆଧୁନିକୀକରଣ ଓ ପାଶ୍ଚାତ୍ୟକରଣ ଚେଷ୍ଟା କରୁଥିଲା। ଯେଉଁ ସଭ୍ୟକରଣ ମିଶନ କ'ଣ ନା ଲୋକମାନଙ୍କୁ ଟିକେ ଆଧୁନିକୀକରଣ କରିବ। ତ ଆଧୁନିକୀକରଣ କ'ଣ ପିଲାମାନେ? ସେମାନେ ଯେଉଁ କୁସଂସ୍କାର ବା ଅନ୍ଧବିଶ୍ୱାସ ସେଗୁଡ଼ିକୁ ଟିକେ ଦୂରେଇ ଦେବେ, କିଛି ନୂଆ ଜାଣିବେ, ଇଂଲିଶ ଶିକ୍ଷା କରିବେ, ତା ସହିତ ବିଭିନ୍ନ ଗୁଡ଼ିଏ ସଂସ୍କୃତିକୁ ଭଲ ପାଇବେ, ତାଙ୍କର ସଂସ୍କୃତିକୁ ଆପଣାଇବେ, ହେଲା ଏଗୁଡ଼ିକ ଥିଲା। ଏକ ସଭ୍ୟତା ମିଶନ ବାହାନାରେ ସେମାନଙ୍କୁ ଏକ ସାଂସ୍କୃତିକ ଯଥାର୍ଥତା ପ୍ରଦାନ କରୁଥିଲା। ଯେମିତି ଦେଖ, ୟୁରୋପୀୟ ଶକ୍ତି ନଜରରେ ଫରାସୀ ଆଲଜେରିଆ, ଫରାସୀ ପଶ୍ଚିମ ଆଫ୍ରିକା, ଫରାସୀ ଇଣ୍ଡୋଚୀନ, ପର୍ତ୍ତୁଗୀଜ ଆଙ୍ଗୋଲା ଏବଂ ପର୍ତ୍ତୁଗୀଜ ଗିନି, ପର୍ତ୍ତୁଗୀଜ ମୋଜାମ୍ବିକ ଏବଂ ପର୍ତ୍ତୁଗୀଜ ତିମୋର ଉପନିବେଶ ଦ୍ୱାରା ଶାସିତ ହୋଇଥିବା ଅଞ୍ଚଳ ଗୁଡ଼ିକ ମଧ୍ୟରେ ଥିଲେ। ତ ଆମେରିକୀୟ, ବ୍ରିଟିଶ ଏବଂ ଜର୍ମାନୀ ଉପନିବେଶକୁ ସଭ୍ୟତାକୁ ଆଗକୁ ବଢ଼ାଇବାର ଏକ ଉପାୟ ଭାବରେ ପ୍ରାୟତଃ ରକ୍ଷା କରାଯାଇଥିଲା। ତ ରୁଷ ସାମ୍ରାଜ୍ୟ ପୂର୍ବେ ୟୁରୋପ ଏବଂ ମଧ୍ୟ ଏସିଆରେ ରୁଷୀୟ ବିଜୟ ସହିତ ସେ ଜଡ଼ିତ ଥିଲା। ଛାଡ଼। ତ ଭାରତକୁ ନିଷ୍ଠୁର ପୂର୍ବ ସଭ୍ୟତା ବୋଲି ସେମାନେ ମନେ କରୁଥିଲେ। ତ ଭାରତ ହେଉଛି ଗୋଟେ ପୂର୍ବ ସଭ୍ୟତା, ତ ତାର ସେମିତି କିଛି ଏତେ ଗୁରୁତ୍ୱ ନାହିଁ ବା ସେଥିର ଲୋକମାନେ ଏତେ ଉନ୍ନତ ନୁହନ୍ତି ବା ଏତେ ଜାଣନ୍ତିନି, ସେ ପଛୁଆ ଲୋକର ଲୋକ ବୋଲି ସବୁବେଳେ ଭାବନ୍ତି, ନିକୃଷ୍ଟ ବୋଲି। ସଭ୍ୟକରଣ ମିଶନରେ ଦର୍ଶନ ଦ୍ୱାରା ଉପନିବେଶ ଗୁଡ଼ିକର ସାମାଜିକ, ସାଂସ୍କୃତିକ ଏବଂ ଭିତ୍ତିଭୂମିକୁ ସଂସ୍କାର କରିବା ଯଥାର୍ଥ ଥିଲା। ତ ପଶ୍ଚିମ ୟୁରୋପ ଉପନିବେଶ ଶକ୍ତିମାନେ ଦାବି କରିଥିଲେ ଯେ ପାଶ୍ଚାତ୍ୟ ସଭ୍ୟତାକୁ ପ୍ରାଚ୍ୟ ଦେଶ ଏବଂ ଭାରତରେ ପରିଚିତ କରିବା ସେମାନଙ୍କର ଦାୟିତ୍ୱ ଥିଲା। ସେମାନେ ଭାବୁଥିଲେ ଯେ ଆମେ ତ ଆଧୁନିକୀକରଣ ହେଇଗଲୁ, ଏବେ ଆମେ ଆମ ଆଧୁନିକରଣଟା ଭାରତରେ ମଧ୍ୟ ପହଞ୍ଚେଇବୁ ବା ଅନ୍ୟ ପ୍ରାଚ୍ୟ ଦେଶ ଗୁଡ଼ିକରେ ଆମେ ପହଞ୍ଚେଇବୁ। ଆମେ ତ ମଡ଼ର୍ଣ୍ଣ ହେଇଗଲୁ ବା ଆମେ ଟେକ୍ନୋଲୋଜିରେ ଆମେ ଆଗକୁ ଗଲୁ, ମାନେ ସବୁକିଛିରେ ଆମେ ଆଗରେ ଅଛୁ, ଆମେ ତାଙ୍କୁ ମଧ୍ୟ ଏଇଟା ଶିକ୍ଷା ଦେବୁ। କିନ୍ତୁ ସେଇଟା ଯେଉଁ ୱେରେ ଶିକ୍ଷା ଦେବା କଥା ସେଇ ୱେରେ ନ ଦେଇକି ସେମାନେ ଆମକୁ ଶାସନ କରି ଆମଠୁ ଚୋରି କରି ମାନେ କ'ଣ ଶିକ୍ଷାଟା ଦେଲେ। ତ ସ୍ୱାଧୀନତା ପୂର୍ବରୁ ବ୍ରିଟିଶ ପ୍ରଶାସନ ଭାରତର ସଂସ୍କାର ଓ ବିଭିନ୍ନ ଧାର୍ମିକ ରୀତିନୀତିରେ ହସ୍ତକ୍ଷେପ କରିବାକୁ ଚେଷ୍ଟା କରିଥିଲେ। ତ ଯେଉଁ ଭାରତରେ କିଛି ସଂସ୍କାର ଆଣିବା ହେଲା, ମାନେ କିଛି ନୂଆ ଜିନିଷ ଲାଗୁ କରିବା ଏବଂ ଧାର୍ମିକ ରୀତିନୀତି ବା କାହାକୁ ଖ୍ରୀଷ୍ଟ ଧର୍ମ ଭିତରେ ଲଢ଼େଇ କରିବା, ତ ସେଇଟା ଗୋଟେ ଉଦାହରଣ ସ୍ୱରୂପ ବ୍ରିଟିଶ ପ୍ରଶାସନ ସତୀ ପ୍ରଥାର ଅନ୍ତ କରିବାକୁ, ଝିଅମାନଙ୍କ ବିବାହ ବୟସ ବୃଦ୍ଧି କରିବାକୁ ଏବଂ ଶାରଦା ଆଇନ ମାଧ୍ୟମରେ ମହିଳାମାନଙ୍କୁ ଅଧିକାର ପ୍ରଦାନ କରିବାକୁ ଚେଷ୍ଟା କରିଥିଲା। ତ ଏଇଟା ଗୋଟେ ବହୁତ ଭଲ କଥା ଥିଲା, ଝିଅମାନଙ୍କ ବିବାହ ବୟସଟା ଟିକେ ବଢ଼ାଇବା, ତ ସତୀ ପ୍ରଥାର ଅନ୍ତ କରିବା ଏବଂ ମହିଳାମାନଙ୍କୁ ଗୋଟେ ଅଧିକାର ପ୍ରଦାନ କରିବା। ସତୀ ପ୍ରଥା କିମ୍ବା ଜଣେ ବିଧବା ତାଙ୍କ ସ୍ୱାମୀଙ୍କ ଶବଦାହ ଚିତାରେ ଆତ୍ମହତ୍ୟା କରିବା ପ୍ରଥା 2829 ବା ସତୀଦାହ ପ୍ରଥା 2829 ମସିହାରେ ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ଦ୍ୱାରା ବଙ୍ଗଳା ସତୀ ନିୟମ ମାଧ୍ୟମରେ ସେଇଟା ବେଆଇନ କରାଯାଇଥିଲା। 1829ରେ ସେଇଟା ଆଉ ଆଇନ ନଥିଲା, ତୁମେ ସେମିତି ବାଧ୍ୟ କରିପାରିବନି ବା ସତୀଦାହ ପ୍ରଥା ଆଉ ଲାଗୁ ହେଇପାରିବନି। ଯଦି କିଏ ସେମିତି କଲା ତ ତାକୁ ଦଣ୍ଡରେ ଦଣ୍ଡିତ ହେବାକୁ ପଡ଼ିବ। ସେଇଟା କିଏ ନା ଲର୍ଡ଼ ୱିଲିୟମ ବେଣ୍ଟିଙ୍କ। ତ ଏଇ ଆଇନ ସମସ୍ତ ବ୍ରିଟିଶ ଓ ଭାରତୀୟ ଅଞ୍ଚଳରେ ସତୀ ପ୍ରଥା ଅବୈଧ ଏବଂ ଆଇନ ଅନୁଯାୟୀ ସେଇଟା ଦଣ୍ଡନୀୟ ବୋଲି ଦର୍ଶାଉଥିଲା। 1987 ମସିହାରେ ସତୀ ନିବାରଣ ଆଇନ ପାରିତ ହେବା ପରେ ଏହି ପ୍ରଥାକୁ ବେଆଇନ ଭାବେ ଘୋଷଣା କରାଯାଇଥିଲା। ତ ଯେତେବେଳେ ଭାରତ ସ୍ୱାଧୀନ ହେଲା ପରେ ତାପରେ ଆଉଥରେ ସମ୍ବିଧାନ ସଂଶୋଧନ ହେବା ସହିତ 1987 ମସିହାରେ ସେଇଟା ସତୀ ନିବାରଣ ଆଇନଟା ପାରିତ ହେଲା ଆମର।
ସେମାନେ ସିନା କରିଥିଲେ, କ'ଣ ଆମେ ମାନିଯିବା କି ନା? ତ ଆମ ଭାରତର ମଧ୍ୟ ନିଜର କିଛି ଅଛି ନା। ତ ଭାରତର କିଛି ସ୍ଥାନରେ ସତୀପ୍ରଥା ପ୍ରଚଳିତ ଥିଲା ଏବଂ କିଛି ଲୋକଙ୍କ ଦ୍ୱାରା ଏହାକୁ ଭକ୍ତି ଓ ଆତ୍ମବଳିଦାନର ଏକ କାର୍ଯ୍ୟ ଭାବରେ ଦେଖାଯାଉଥିଲା। ତ ଭାରତୀୟମାନେ କ'ଣ କୁସଂସ୍କାର ପୁରା ଫୁଲ୍ ହେଇକି ଅଛି ବା ଅନ୍ଧବିଶ୍ୱାସ ପୁରା ଫୁଲ୍ ହେଇକି ଅଛି। ତ ସେମାନେ ଯେତେ ଚେଞ୍ଜ କଲେ ମଧ୍ୟ ଟୋଟାଲି ଚେଞ୍ଜ ହେବନି, କିଛି ନା କିଛି ରହିଯିବ। ପଛୁଆ ଅଞ୍ଚଳ ଲୋକ କିଛି ନା କିଛି ରହିଯିବେ। କିନ୍ତୁ ବ୍ରିଟିଶମାନଙ୍କ ଦ୍ୱାରା ଏହାକୁ ନିଷ୍ଠୁର ଏବଂ ବର୍ବର ବୋଲି ନିନ୍ଦା କରାଯାଏ। ଏଇଟା ଗୋଟେ ବର୍ବର ଜିନିଷ, ଗୋଟେ ସତୀଦାହ ପ୍ରଥା। ସେ ସ୍ୱାମୀ ତାଙ୍କର ମଲା ତ ସ୍ତ୍ରୀଠୁ କାହିଁକି ମନ ଇଚ୍ଛା ଜାଳି ପୋଡ଼ିଦେବା, ତ ସେଇଟା ଗୋଟେ ଥିଲା। ତ ବଙ୍ଗଳାର ଗଭର୍ଣ୍ଣର ଜେନେରାଲ ଲର୍ଡ଼ ୱିଲିୟମ ବେଣ୍ଟିଂ ଏ ପ୍ରଥାକୁ ବ୍ରିଟିଶ ଶାସନ ଉପରେ ଏକ ଘୃଣିତ ଦାଗ ଭାବରେ ଗ୍ରହଣ କରିଥିଲେ ଏବଂ ଏହାକୁ ବେଆଇନ ଘୋଷଣା କରିବା ପାଇଁ ପଦକ୍ଷେପ ନେଇଥିଲେ। ତ 1829 ମସିହାରେ ବଙ୍ଗଳା ସତୀ ନିୟମାବଳୀ ସତୀ ପ୍ରଥାକୁ ବେଆଇନ ଏବଂ ଦଣ୍ଡନୀୟ ବୋଲି ଘୋଷଣା କରିଥିଲା, ଯାହାଫଳରେ ବ୍ରିଟିଶ ଭାରତରେ ଏହି ପ୍ରଥାକୁ ପ୍ରଭାବଶାଳୀ ଭାବରେ ନିଷିଦ୍ଧ କରି ତାପରେ ଭାରତ ସେଇଟା କ'ଣ ନିଷିଦ୍ଧ ହେଲା। ଶାରଦା ଆଇନ ଆନୁଷ୍ଠାନିକ ଭାବରେ 1929ର ବାଲ୍ୟ ବିବାହ ନିରୋଧ ଆଇନ ଏକ ଐତିହାସିକ ଭାରତୀୟ ଆଇନ ଥିଲା, ଯାହାକୁ ବାଲ୍ୟ ବିବାହ ନିଷେଧ କରିଥିଲେ। ତ 1929ର ଗୋଟେ ଯେଉଁ ବାଲ୍ୟ ବିବାହ ନିରୋଧ ଆଇନ, ସେ ଗୋଟେ ବାଲ୍ୟ ବିବାହ ନିଷେଧ କରିଥିଲା। ଝିଅମାନଙ୍କ ପାଇଁ ବିବାହର ସର୍ବନିମ୍ନ ବୟସ 14 ଏବଂ ପୁଅମାନଙ୍କୁ 18 କରାଯାଇଥିଲା। ସେ ସମୟରେ ଝିଅ ପିଲାମାନଙ୍କର 14 ଏବଂ ପୁଅ ପିଲାମାନଙ୍କର 18। କିନ୍ତୁ ତାପରେ ଚେଞ୍ଜ ଆଉଥରେ ବଢ଼ିଛି। ଏ ଆଇନର ଏକ ନାମ ଏହାର ପ୍ରାୟୋଜକ ହରିବିଳାସ ଶାରଦାଙ୍କ ନାମରେ ହୋଇଥିଲା। ତ ହରବିଳାସ ଶାରଦା ଜଣେ ଭାରତୀୟ ଶିକ୍ଷାବିତ୍, ବିଚାରପତି ଏବଂ ରାଜନେତା ଥିଲେ। ଯେଉଁ ଆମର ହରବିଳାସ ଶାରଦା, ତ ସେଥିପାଇଁ ତାଙ୍କ ନାଁ ହେଇଗଲା ଶାରଦା ଆଇନ। ସେ 1929 ମସିହାରେ ବାଲ୍ୟ ବିବାହ ନିରୋଧ ଆଇନ ପାଇଁ ସେ ପ୍ରସିଦ୍ଧ ଥିଲେ। ତ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ବ୍ରିଟିଶ ସରକାର ସମାଜ ଏବଂ ସଂସ୍କୃତିକୁ ଅଧିକ ଉଦାର ରୂପେ ଦେବାକୁ ଚେଷ୍ଟା କରିଥିଲେ, ଯାହାକୁ ମେଟକାଫ ଇଭାଞ୍ଜିକାଲ ବା ସମାଚାର ପ୍ରଚାର ବୋଲି ଉଲ୍ଲେଖ କରିଛନ୍ତି। ତାଙ୍କର ସଭ୍ୟକରଣ ମିଶନ ସହିତ ସେ ମେଟକାଫ ବ୍ରିଟେନରୁ ଇଭାଞ୍ଜେଲିକାଲମାନଙ୍କୁ ଆଣିଥିଲେ, ଯେଉଁମାନେ କି ମୁକ୍ତ ବ୍ୟବସାୟ, ଆଇନ ସଂସ୍କାର ଏବଂ ଶିକ୍ଷକ ଏବଂ ଉପଯୋଗୀ ତତ୍ତ୍ୱବାଦୀ ଭାବରେ କାର୍ଯ୍ୟ କରୁଥିଲେ ବା କାମ କରୁଥିଲେ। ସେହି ସମୟରେ ଭାରତର ସମାଜ ସାମାଜିକ ସାଂସ୍କୃତିକ ଉପାଦାନ ଗୁଡ଼ିକୁ ଖ୍ରୀଷ୍ଟିଆନ ଧର୍ମ ପରିବର୍ତ୍ତନ କରିବା ପାଇଁ ବାରମ୍ବାର ପ୍ରୟାସ କରୁଥିଲେ। ତ ଏଭାଞ୍ଜେଲିକାଲ ସୁସମାଚାରର ପ୍ରଚାର କ'ଣ ଦେଖ। ସୁସମାଚାର ପ୍ରଚାରକମାନେ ହେଉଛନ୍ତି ପ୍ରୋଟେଷ୍ଟାଣ୍ଟ ଖ୍ରୀଷ୍ଟିଆନ ଗୋଷ୍ଠୀର ବ୍ୟକ୍ତି, ଯେଉଁମାନେ ପ୍ରୋଟେଷ୍ଟାଣ୍ଟ, ଯେଉଁମାନେ ଖ୍ରୀଷ୍ଟିଆନ ଧର୍ମର ସୁସମାଚାର ପ୍ରଚାରକୁ ପ୍ରାଥମିକତା ଦିଅନ୍ତି ଏବଂ ବାଇବେଲର କର୍ତ୍ତୃତ୍ୱ। ସେମାନେ ଆମର କ'ଣ ଖ୍ରୀଷ୍ଟିଆନ ଧର୍ମଟାକୁ ବା ଖ୍ରୀଷ୍ଟିଆନ ଧର୍ମର ଭଲ କଥା କୁହନ୍ତି ଏବଂ ବାଇବେଲର ସେମାନେ ଗୁରୁତ୍ୱ ଦିଅନ୍ତି। ତ ସେମାନେ ପ୍ରଭୁ ଏବଂ ତ୍ରାଣକର୍ତ୍ତା ମଧ୍ୟରେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ଏବଂ ତାଙ୍କର ଧର୍ମାନ୍ତରୀକରଣ ଲକ୍ଷ୍ୟ ରଖନ୍ତି, ମାନେ ଜଣଙ୍କୁ ଯୀଶୁଖ୍ରୀଷ୍ଟରେ ପରିଣତ କରିବା ପାଇଁ ସେମାନେ ଲକ୍ଷ୍ୟ ରଖନ୍ତି। ତ ସୁସମାଚାର ପ୍ରଚାରକମାନେ ବିଶ୍ୱାସ କରନ୍ତି ଯେ ବାଇବେଲ ହେଉଛି ପରମେଶ୍ୱରଙ୍କ ବିଶ୍ୱସନୀୟ ବାକ୍ୟ ଏବଂ କର୍ତ୍ତୃତ୍ୱର ଏକ ଉତ୍ସ। ସେମାନେ ଖ୍ରୀଷ୍ଟିଆନ ସୁସମାଚାର ବାଣ୍ଟିବାକୁ ଏବଂ ଅନ୍ୟମାନଙ୍କୁ ସେମାନଙ୍କ ବିଶ୍ୱାସରେ ଯୋଗ ଦେବାକୁ ପ୍ରତିବର୍ତ୍ତାଇବା ପ୍ରାଥମିକତା ଦିଅନ୍ତି। ଅନେକ ସୁସମାଚାର ପ୍ରଚାରକ ବ୍ୟକ୍ତିଗତ ପରିବର୍ତ୍ତନ କିମ୍ବା ପୁନର୍ଜନ୍ମ ଅଭିଜ୍ଞତାର ମଧ୍ୟ ସେମାନେ ବିଶ୍ୱାସ ରଖନ୍ତି। ସେମାନେ ନିଜର ଖ୍ରୀଷ୍ଟିଆନ ଧର୍ମଟାକୁ ଭାରତରେ ଲାଗୁ କରିବା ପାଇଁ ସେମାନେ ଚେଷ୍ଟା କରୁଥିଲେ। ତ ସାମ୍ରାଜ୍ୟବାଦୀ ଏବଂ ଉପନିବେଶବାଦୀ ଶାସନର ଆରମ୍ଭ ସମୟରେ ଇଷ୍ଟ ଇଣ୍ଡିଆ କମ୍ପାନୀର ସରକାର ମୋଗଲ ସମ୍ରାଟଙ୍କ ଅବନତିଶୀଳ ଶକ୍ତିକୁ ନଜର ରଖି ଭାରତ ନିଜ ଅଧୀନକୁ ଆଣିଥିଲେ, ଭାରତକୁ ନିଜ ଅଧୀନରେ ନେଲେ ହେଲା। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରାରମ୍ଭରେ ସ୍ଥାନୀୟ ଆଇନ ଏବଂ ପ୍ରଥା ଉପରେ ନିର୍ଭର କରୁଥିଲା, କିନ୍ତୁ ଧୀରେ ଧୀରେ ବ୍ରିଟିଶ ଶୈଳୀର ଆଦର୍ଶ ପ୍ରଚଳନ, ଧୀରେ ଧୀରେ ବ୍ରିଟିଶ ମାନେ କ'ଣ ବଦଳିବାକୁ ଲାଗିଲେ। 1700 ଦଶକରେ ଦେୱାନୀ ବିବାଦ ପରିଚାଳନା ପାଇଁ କଲିକତା, ବମ୍ବେ ଏବଂ ମାଡ୍ରାସ ଭଳି ପ୍ରମୁଖ ସହରରେ ମେୟର କୋର୍ଟ ପ୍ରତିଷ୍ଠିତ ହୋଇଥିଲା, ଯାହା ବ୍ରିଟିଶ ଆଇନ ପ୍ରଶାସନ ଏକ ପ୍ରାଥମିକ ରୂପ ପ୍ରଚଳନ ଦେଇଥିଲା। 1700 ମସିହାରେ ସବୁ କୋର୍ଟ ତିଆରି ହେଲା ତିନିଟା ଜାଗାରେ ଆମର। ତ 1772 ମସିହାରେ ୱାରେନ୍ ହେଷ୍ଟିଙ୍ଗସଙ୍କ ଦ୍ୱାରା ପ୍ରତିଷ୍ଠିତ ଅଦାଲତ ବ୍ୟବସ୍ଥା ଭାରତୀୟ ଅଧିକାରୀମାନଙ୍କ ଦ୍ୱାରା ଅଧ୍ୟକ୍ଷତା କରାଯାଇଥିବା ଦେୱାନୀ ଏବଂ ଫୌଜଦାରୀ ଅଦାଲତ ସୃଷ୍ଟି କରିଥିଲା, ଯାହା ୟୁରୋପୀୟ ତଦାରଖ ସହିତ ଗୋଟେ ପ୍ରଯୁଜ୍ୟ ମୁସଲିମ ଏବଂ ହିନ୍ଦୁ ଆଇନକୁ ସେ ଅନ୍ତର୍ଭୁକ୍ତ କରିଥିଲା। ତ 1772 କ'ଣ ଆସିଲା ନା ଅଦାଲତ ବ୍ୟବସ୍ଥା। 1773ର ନିୟାମକ ଆଇନ କଲିକତାରେ ଏକ ସୁପ୍ରିମକୋର୍ଟ ଏବଂ ପରେ ମାଡ୍ରାସ ଏବଂ ବମ୍ବେରେ ସୁପ୍ରିମକୋର୍ଟ ପ୍ରତିଷ୍ଠା କରିଥିଲା, ଯାହାର ପ୍ରେସିଡେନ୍ସି ସହରରେ ବ୍ରିଟିଶ ପ୍ରଜାଙ୍କ ଉପରେ କ୍ଷେତ୍ରାଧିକାର ଥିଲା। ତ 1773 ତିନିଟା ସୁପ୍ରିମକୋର୍ଟ ତିଆରି ହେଲା, ବମ୍ବେ, କୋଲକାତା, ସରି ବମ୍ବେ, କଲିକତା ଏବଂ ମାଡ୍ରାସ। ତ ଭାରତରେ ତିନୋଟି ବ୍ରିଟିଶ ପ୍ରେସିଡେନ୍ସି ଥିଲା, ଗୋଟେ ବଙ୍ଗଳା, ବମ୍ବେ, ମାଡ୍ରାସ। ତ ଏଇ ତିନିଟା ଥିଲା, ବଙ୍ଗଳା ଗୋଟେ, ବମ୍ବେ ଗୋଟେ, ମାଡ୍ରାସ ଗୋଟେ। ଏ ପ୍ରଶାସନ ଗୁଡ଼ିକ ୟୁନିଟ୍ ଗୁଡ଼ିକ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ଏବଂ 1857 ପରେ ବ୍ରିଟିଶ ସରକାରଙ୍କ ଦ୍ୱାରା ଏଇଟା ତଦାରଖ କରାଯାଇଥିଲା। ତ ପ୍ରଶାସନର ସର୍ବୋଚ୍ଚ ମୁଖ୍ୟ ଥିଲେ ଗଭର୍ଣ୍ଣର ଜେନେରାଲ, କିନ୍ତୁ ପ୍ରତ୍ୟେକ ପ୍ରେସିଡେନ୍ସିରେ ନେତୃତ୍ୱ ଥିଲେ ଜଣେ ରାଜ୍ୟପାଳ ନେଇଥିଲେ। ତ ଜଣେ ଗଭର୍ଣ୍ଣର ଜେନେରାଲ ଥିଲେ ଏବଂ ରାଜ୍ୟପାଳ ଥିଲେ। 1834ରୁ 1861 ପର୍ଯ୍ୟନ୍ତ ଏକ ଦ୍ୱୈତ ଅଦାଲତ ବ୍ୟବସ୍ଥା ଥିଲା, ଯଥା ରାଜାଙ୍କ କୋର୍ଟ ଏବଂ କମ୍ପାନୀର କୋର୍ଟ। ଗୋଟେ ୟୁରୋପୀୟମାନଙ୍କ ପାଇଁ ଥିଲା ରାଜାଙ୍କ କୋର୍ଟ ଏବଂ କମ୍ପାନୀ କୋର୍ଟ ଥିଲା ଭାରତୀୟମାନଙ୍କ ପାଇଁ। ତ 1861ରେ ଭାରତର ଉଚ୍ଚ ନ୍ୟାୟାଳୟ ଆଇନ ବଳରେ ନ୍ୟାୟିକ ବ୍ୟବସ୍ଥାକୁ ଏକୀକୃତ କରାଯାଇ କଲିକତା, ବମ୍ବେ ଏବଂ ମାଡ୍ରାସରେ ଉଚ୍ଚ ନ୍ୟାୟାଳୟ ସ୍ଥାପନ କରାଯାଇଥିଲା ଏବଂ ପୂର୍ବରୁ ପ୍ରତିଷ୍ଠିତ ସୁପ୍ରିମକୋର୍ଟ ଏକ ସଦର ଏବଂ ସଦର ଅଦାଲତ ଗୁଡ଼ିକୁ ବଦଳାଇ ଦିଆଗଲା। ତ ସବୁ ଗୋଟେ ଉଚ୍ଚ ନ୍ୟାୟାଳୟ ତିଆରି କଲା ଏବଂ ସୁପ୍ରିମକୋର୍ଟ ଗୁଡ଼ିକୁ ବଦଳାଇ ଦିଆଗଲା। ତ ଆଜି ପାଇଁ ପିଲାମାନେ କ୍ଲାସ୍ 2 ରଖିବା। ତ ସେଥିରେ ଆମର ଯେଉଁ ଉପନିବେଶବାଦରେ ମିଶନାରୀ ମାନଙ୍କର ଭୂମିକା କ'ଣ ଥିଲା, ତ ସେଇଟା ଦେଖିବା। ତ ରହୁଛି, ଜୟ ଜଗନ୍ନାଥ।